ଯେଉଁମାନେ ବର୍ତ୍ତମାନ 2023-24 ବର୍ଷ ପାଇଁ ରେସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ଗୁଡ଼ିଏ ବର୍ତ୍ତମାନ ବହୁତ ଖୁସି ଖବର ଯେ ବର୍ତ୍ତମାନ 2023-24 ବର୍ଷ ପାଇଁ ବର୍ତ୍ତମାନ ରେସନ କାର୍ଡ଼ର ନୂତନ ଆବେଦନ ହୋଇପାରୁଅଛି। ତାହା କିପରି ଭାବରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ, ଭିଡ଼ିଓଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରେସନ କାର୍ଡ଼ ସାଇଟ୍କୁ ଯିବାକୁ ହେଲେ ଆପଣ ଗୁଗଲ୍ କ୍ରୋମ୍ରେ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ଆପଣ ଏଠି ଲେଖିବେ ସିମ୍ପଲ୍, ଯେଉଁଟାକି ରେସନ କାର୍ଡ଼। ରେସନ କାର୍ଡ଼ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲେ ଆପଣଙ୍କୁ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମ ଲିଙ୍କ୍ଟି ଯେଉଁଟା ଦେଖିପାରୁଛନ୍ତି ଆପଣ ଫୁଡ଼୍ ଓଡ଼ିଶାର, ତ ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ହୋମ୍ ପେଜ୍କୁ ଯିବାକୁ ଆମକୁ ପଡ଼ିବ, ଯେହେତୁ ଆପ୍ଲାଇଟି ସେଇଠି ହେବ। ଏଠିକି ଆସିଲା ପରେ ଇଣ୍ଟରଫେସ୍ କିଛି ଏପରି ଭାବରେ ଆପଣଙ୍କୁ ଶୋ ହେବ। ଆପଣ ସିମ୍ପଲ୍ ଏହାକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଏଠି ଯେଉଁ ଅନଲାଇନ୍ ସର୍ଭିସ୍ ଅଛି, ତାରି ଉପରେ କ୍ଲିକ୍ କରିକି ସିଟିଜେନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲେ ଆପଣ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବାର ହୋମ୍ ପେଜ୍କୁ ପହଞ୍ଚିଯିବେ। ଆପଣ ଡିସ୍କ୍ରିପସନ୍ ବକ୍ସରେ ଯଦି ଗୋଟେ ଲିଙ୍କ୍ ଦିଆହେଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ଆପଣଙ୍କର ଦୁଇଟି ଅପସନ୍ ଦେଖାଉଛି, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିପାରିବେ, କିମ୍ବା ଯଦି ଷ୍ଟେଟ୍ରେ ରେସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଅପସନ୍ରେ ଆପ୍ଲାଏ କରିପାରିବେ। ତ ଦୁଇଟି ପ୍ରୋସେସ୍ରେ କ'ଣ କ'ଣ ଭିନ୍ନତା ରହିଛି, କ'ଣ କ'ଣ ଡକୁମେଣ୍ଟ ରହିଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମତଃ ଜଣିବାରେ ରହିଛି ଯେ ଆପଣ ଯଦି ନ୍ୟାସନାଲ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ ନ୍ୟୁ ଆପ୍ଲିକେସନ୍ରେ। ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କଲେ ଆପଣଙ୍କର apply for new ration card under NFSAର home ପେଜ୍ରେ ପହଞ୍ଚିଯିବେ। ଠିକ୍ ଅଛି। ପଞ୍ଜୀକରଣର ଏହି ପେଜ୍କୁ ଆସିଗଲା ପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଯେମିତିକି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏହାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଏରିଆ ସିଲେକ୍ଟ କରିବେ, ଆପଣ ଯେଉଁ ଜମିଟା ଉପରେ ଘର କରି ରହୁଛନ୍ତି ତା'ର ପ୍ଲଟ୍ ନମ୍ବର ଏବଂ ପିନ୍କୋଡ଼୍ ଏଠି ଏଣ୍ଟର କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଏହାପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଦୁଇଟି ଏକ ଆଡ୍ରେସ୍ଟି ଫେଚ୍ ହେଇଯିବ। ଏହାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ଏହାପରେ ଆପଣ ଯେଉଁ ଆଡ୍ରେସ୍ ଉପରେ ବର୍ତ୍ତମାନ ଘର କରି ରହିଛନ୍ତି, ସେଠି ଆପଣ କେତେ ବର୍ଷ ହେଲା ଆପଣ ରହିଲେଣି, ତା'ର କାଲକୁଲେଟ୍ କରିକି ଏଠି ଆପଣ ଇୟର୍, ଏଠି ମନ୍ଥ ଦେଇକି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣଙ୍କର ରେସନ କାର୍ଡ଼ ଆଣ୍ଡ FAPS ଡିଟେଲ୍ସକୁ ପହଞ୍ଚିବେ, ଯେଉଁଠି ଆପଣଙ୍କର ରେସନ କାର୍ଡ଼ ଟାଇପ୍, ପୂର୍ବରୁ ଆପଣଙ୍କ ପରିବାର କେଉଁ କାଟାଗୋରୀରେ ଆସୁଥିଲା, ଆପଣ ଏହାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରାଇସ୍ ଯେମିତିକି ଆପଣ କେଉଁଠୁ ପାଇବେ, ତାର କୋଡ଼୍ ଅଟୋମେଟିକ୍ ଆସିବ। ଏଠି ଯେହେତୁ ମୁଁ ସିଲେକ୍ଟ କରୁନାହିଁ, ତ ଏଠି ଆସୁନାହିଁ କିଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସମସ୍ତ ଆପଣଙ୍କର ଯେଉଁ ବ୍ଲକ୍ ସିଲେକ୍ଟ କଲେ, ଆପଣ ଯେଉଁ ଭିଲେଜ୍ ସିଲେକ୍ଟ କଲେ, ସେ ଭିଲେଜରେ କେଉଁଠି କେଉଁଠି ରାଇସ୍ ମିଳୁଛି, ତାର ସମସ୍ତ ଇନଫର୍ମେସନ୍ଟି ଆସିବ। ଆପଣ ଭଲ ଭାବରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି ଆପଣଙ୍କର SK oil, ଯେଉଁଟା କିରୋସିନ ଅଏଲ୍ ଆପଣ ଜାଣିଛନ୍ତି, ତ ଏଠି ଆପଣ କିରୋସିନ ଅଏଲ୍ର ଅପସନ୍ ମଧ୍ୟ ଆସିଯାଉଛି। ତ ପୂର୍ବରୁ ଯଦି ଆପଣ ଆପ୍ଲାଏ କରୁଥିଲେ, ଏଠି ଅପସନ୍ଟି ଆସୁନଥିଲା। ଠିକ୍ ଅଛି। ତ ଏଠି ଆପଣଙ୍କ ନମ୍ବରରେ ସିଲେକ୍ଟ କରିବେ। ଏଠି ଆପଣଙ୍କର ଚାଉଳ, ଯେମିତି ଆପଣ ଏଠି ଅପସନ୍ ଦେଖିପାରୁଛନ୍ତି, ପ୍ରଥମରେ 1 କେଜି ରାଇସ୍ ଆଣ୍ଡ 4 କେଜି ଗହମ, ଯେଉଁଟାକି 5 କେଜି ଗହମ ବା 5 କେଜି ରାଇସ୍। ଆପଣ ଜାଣିପାରୁଛନ୍ତି ଯେ ପର୍ ପର୍ସନକୁ ଆପଣଙ୍କୁ 5 କେଜି ହିସାବରେ ଚାଉଳ ଦିଆହେଉଛି। ଏଠି ଆପଣ ସିଲେକ୍ଟ କଲେ ଏଠି ଆପଣଙ୍କର ଅନ୍ୟାନ୍ୟ ଅପସନ୍ ଆସିବ, ଯେଉଁଟାକି ଆପଣଙ୍କର କେଉଁଠୁ ମିଳିବ ତା'ର କୋଡ଼୍ ଆସିଯିବ ଅଟୋମେଟିକ୍। ଆପଣ ତାହାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସର ଏଠି ଆପଣଙ୍କୁ ଇନଫର୍ମେସନ୍ଟି ଦେବାକୁ ପଡ଼ିବ, ଯେମିତିକି ଯିଏ ହେଉଛନ୍ତି ହେଡ଼୍, ତାଙ୍କର ଏଠି ନାଁ ଲେଖିବେ ଇଂରାଜୀରେ ଏବଂ ତାପରେ ଲେଖିବେ ଆପଣ ଓଡ଼ିଆରେ। ଯେମିତି ଏଠି ଲେଖା ହେଇଛି ଦେଖନ୍ତୁ, ଇନ୍ ଇଂଲିଶ, ଇନ୍ ଓଡ଼ିଆ। ଲେଖି ସାରିଲା ପରେ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠି ଆପଣ ରିଲେସନ୍ ଉପରେ ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ସେଲ୍ଫ କରିବେ। ଯଦି ଆପଣ ଅନ୍ୟ କାହା ପାଇଁ ଆପ୍ଲାଏ କରୁଛନ୍ତି, ତ ଏଠି ଆପଣଙ୍କର ନିଜର ରିଲେସନ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଭୋଟ କାର୍ଡ଼ ଅଛି, ତ ଭୋଟ କାର୍ଡ଼ ନମ୍ବର ଦେବେ। ଏହାପରେ ଆପଣଙ୍କ ଆଧାର ନମ୍ବରଟି ସାଇଡ଼୍ରେ ଅଛି। ଆପଣ ତଳକୁ ସ୍କ୍ରୋଲ୍ କରିକି ରାଇଟ୍କୁ ସ୍କ୍ରୋଲ୍ କଲେ ଆପଣଙ୍କ ଏଠି ଆଧାର ନମ୍ବର, ଏଠି ଆପଣଙ୍କର ବାପାଙ୍କ ନାଁ ଏବଂ ଯଦି ବାହା ହେଇଛନ୍ତି, ତ ବିବାହିତ ହୋଇଥିଲେ ଆପଣଙ୍କର ସ୍ପାଉସ୍ ନାମଟି ଦେବେ। ଦେଇସାରିଲା ପରେ ଅନ୍ୟମାନଙ୍କର ଡିଟେଲ୍ସ ମଧ୍ୟ ଏହିପରି ଦେବେ। ଆଉ ଏଠି ଆପଣଙ୍କର ଯାହାର ଡିଟେଲ୍ସ ଭରୁଛନ୍ତି, ତାଙ୍କର ରାଇଟ୍ କ୍ଲିକ୍ କରିବେ। ଏଠି ଯେଉଁ ବକ୍ସ ଅଛି, ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଏଠି ଆପଣଙ୍କୁ ଯାହାର ଆପ୍ଲିକେଣ୍ଟ, ଯାହାକୁ ଆପଣଙ୍କ ମୁଖ୍ୟ ରଖିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଆସିଯିବ ପ୍ରଥମରେ। ସେଠି ଆପଣ ତାହାକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଆପଣ ନେକ୍ସଟ କି କରିନେବେ। ନେକ୍ସଟ କରିସାରିଲା ପରେ ଅଦର ଇନଫୋରେ ଯେମିତି ଆପଣଙ୍କର ଯେଉଁ ପ୍ରୁଫ୍ ଅଫ୍ ରେସିଡେଣ୍ଟ ହିସାବରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଆଇଡେଣ୍ଟିଟି ହିସାବରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID, ଯେକୌଣସି ଗୋଟିଏ ଅଛି, ତା'ର ନମ୍ବରଟି ଦେବେ। ନେବର ID select କରିବେ। ଏହାପରେ ଆପଣଙ୍କର ଏକ ବ୍ୟାଙ୍କ ପାସବୁକ୍ ଆବଶ୍ୟକ ହେବ, ଯେଉଁ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ନାଁ ରହିଥିବ। ଯିଏ ଏଠି ହେଡ଼୍ ଅଫ୍ ଫ୍ୟାମିଲି ହେବାକୁ ଚାହୁଁଛନ୍ତି, ତାଙ୍କର ବ୍ୟାଙ୍କ ପାସବୁକ୍ ଦେବେ। ତାଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ଏଠି ସମସ୍ତ ବ୍ୟାଙ୍କ ଆସିଯାଉଛି। ଏହାପରେ IFSC code ଦେବେ, ତାପରେ ଆକାଉଣ୍ଟ ନମ୍ବର, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେଇକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ନେକ୍ସଟ ଅପସନ୍କୁ ଯାଇକି ଆପଣ ଆକ୍ନୋଲେଜମେଣ୍ଟ ନମ୍ବରଟି ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ହେଉଛି ଆପଣଙ୍କର ନ୍ୟାସନାଲରେ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଠିକ୍ ସେଭଳି ପ୍ରୋସେସ୍ରେ ଆପଣ ଏଇ ପେଜ୍କୁ ଆସିଲା ପରେ ଆପ୍ଲାଏ ଫର୍ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏତେ ଗୁଡ଼ିଏ ଡିଟେଲ୍ସ ଦେବାକୁ ପଡ଼ିବନି, ଯେମିତି ପୂର୍ବରେ ନ୍ୟାସନାଲରେ ଅନେକ ଗୁଡ଼ିଏ ଡିଟେଲ୍ସ ଦେବାକୁ ପଡ଼ୁଥିଲା। ଏଠି ଆପଣଙ୍କୁ ସାମାନ୍ୟ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଯେମିତିକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ହିସାବରେ ଆପଣଙ୍କ ରେସନ କାର୍ଡ଼ରେ କାହାକୁ କାହାକୁ ରଖିବାକୁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ଦେବେ। ଏଠି ସେମ୍ ଓଡ଼ିଆ ଏବଂ ଇଂରାଜୀରେ। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ରିଲେସନ୍ ଟାଇପ୍ ସିଲେକ୍ଟ କରିବେ। ଭୋଟ କାର୍ଡ଼ ନମ୍ବର ଥିଲେ ଆପଣ ଦେଇପାରିବେ, ଯଦି ଭୋଟ କାର୍ଡ଼ ନମ୍ବର ନାହିଁ ତ ତାକୁ ଛାଡ଼ି ଦେଇପାରନ୍ତି। ଏହାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଯଦି ଆଧାର କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ଆପ୍ଲାଇ ହୋଇଛି ଏବଂ ତା'ର ଏନରୋଲମେଣ୍ଟ ନମ୍ବର ଅଛି, ତ ଆପଣ ଏନରୋଲମେଣ୍ଟ ନମ୍ବର ମଧ୍ୟ ଦେଇପାରିବେ, ଯଦି ଆଧାର କାର୍ଡ଼ ଆପଣଙ୍କ କେସ୍ରେ ନାହିଁ। ଠିକ୍ ଅଛି। ଏହାପରେ ଆପଣ ଏଠି ଆପଣଙ୍କର RC type, ଯେଉଁଟାକି ଆପଣ ଏଠି ସିଲେକ୍ଟ କରିବେ, କେଉଁଠୁ ଆପଣ RCଟି ନେବାକୁ, ସରି, ଚାଉଳଟି ନେବାକୁ ଚାହୁଁଛନ୍ତି। ଏଠି ଆପଣଙ୍କ ଏରିଆରେ ଏଠି ଯେଉଁ ସିଲେକ୍ଟ କରିବେ ଆପଣଙ୍କ ଗ୍ରାମ ପଞ୍ଚାୟତ, ତ ସେଇ ଅନୁସାରେ ଆପଣଙ୍କର ଏଠି ଆସିଯିବ ଏବଂ ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର କ'ଣ କାମ କରୁଛନ୍ତି, ଆପଣଙ୍କର ସିଟିଜେନ୍ ହିସାବରେ କ୍ରାଇଟେରିଆ ଯେଉଁ ରହିଛି, ଆପଣ କ'ଣ କାମ କରୁଛନ୍ତି ଏଠି ଆପଣ ଲେଖିପାରିବେ। ଯେମିତିକି ଆପଣଙ୍କର କେଉଁ କ୍ଷେତ୍ରରେ ଆପଣଙ୍କୁ ରେସନଟି ଆପ୍ରୁଭ୍ ହେବ, ଯେମିତି ପେନ୍ସନ୍ ଡିଜାବିଲିଟି, ଆପଣ ଯଦି 40% ଅଛନ୍ତି, ଆପଣଙ୍କୁ ମିଳିପାରିବ। ତାପରେ ଡେଫିସିଏଣ୍ଟ ଲିଭିଂ ଏମ୍ସ କିମ୍ବା ଆପଣ ଡେଲି ୱେଜେସ୍ ୱାର୍କର ଯଦି ଅଛନ୍ତି, ଆପଣଙ୍କୁ ମିଳିପାରିବ। ଏଠି ଅନେକ ଗୁଡ଼ିଏ କ୍ରାଇଟେରିଆ ଅଛି। ଆପଣ ଯେଉଁ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଆପଣ ଏଇ ପେଜ୍କୁ ଆସିଗଲା ପରେ ସେଇ କ୍ରାଇଟେରିଆ ଉପରେ ସିଲେକ୍ଟ କରିକି ଆପଣ ଆଗକୁ ବଢ଼ିଯିବେ। ଏହାପରେ ଆପଣ ମୋବାଇଲ ନମ୍ବର ଦେବେ, ବ୍ୟାଙ୍କ ଡିଟେଲ୍ସ ଦେବେ, IFSC code, account number ଏବଂ ଆପଣଙ୍କର ହେଡ଼୍ ଅଫ୍ the family ଯାହାକୁ କରିବାକୁ ଚାହୁଁଛନ୍ତି, ତାଙ୍କର ଏଠି ନମ୍ବର ନାମ ଆସିଯିବ। ଯେହେତୁ ମୁଁ ଏଠି କିଛି ଏଣ୍ଟର କରିନାହିଁ, ତ ସେଠି ଏଥିପାଇଁ କିଛି ଆସୁନି। ଏଠି ଆସିଗଲା ପରେ ଆପଣ ସେଭ୍ କରିବେ। ସେଭ୍ କରିକି ନେକ୍ସଟ ପେଜ୍ରେ ଆପଣଙ୍କର ପ୍ରିଣ୍ଟ ଆକ୍ନୋଲେଜମେଣ୍ଟଟି ଆପଣ ଡାଉନଲୋଡ଼ଟି କରିପାରିବେ। ଇଏ ଥିଲା ପ୍ରୋସେସଟି, ଆପଣ କିପରି ଭାବରେ ନ୍ୟାସନାଲ୍ ଏବଂ ଷ୍ଟେଟ୍ରେ ଆପଣ ଆପ୍ଲାଏ କରିବେ। ଦୁଇଟି ଜାଗାରେ ଆପ୍ଲାଏ କରିବାର ଅଲମୋଷ୍ଟ ସେମ୍ ରହିଅଛି। ଯଦି ବି କିଛି ଆପ୍ଲାଏ କଲା ପରେ ଆପଣଙ୍କର କିଛି ଅସୁବିଧା ହେବ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।